ଏତେ ବଡ଼ ଶିବ ମୂର୍ତ୍ତି ମୁଁ କେଉଁଠି ଓଡ଼ିଶାରେ ଦେଖିନି। 130 ଫୁଟର ଶିବ ମୂର୍ତ୍ତି ବର୍ତ୍ତମାନ କାମ ଚାଲିଛି, ଆପଣମାନେ ଦେଖୁଥିବେ କିପରି କାମ ଚାଲିଛି।
ଯୋଉଠି ଅଛି ଭାରତ ବର୍ଷ ଭିତରେ ଦୁଇଟା ଜାଗା ଅସ୍ଥି ବିସର୍ଜନ କ୍ଷେତ୍ର ହେଲା, ଗୋଟେ ତ୍ରିବେଣୀ ସଙ୍ଗମ ଆହ୍ଲାବାଦ, ତାପରେ ଇଏ।
ବା କହିଲି କାଶୀରେ 8 ଦିନ ବାସ କଲେ ଯେତିକି ପୁଣ୍ୟ ଅର୍ଜନ କରିବେ, ଶ୍ରୀକ୍ଷେତ୍ରରେ ଗୋଟେ ଦିନ ବାସ କଲେ ସେତିକି ପୁଣ୍ୟ ଅର୍ଜନ କରିବେ, ବିରଜାଙ୍କ ଦେବୀଙ୍କର ମୁଖ ଦର୍ଶନ କରିଦେଲେ ସେତିକି ପୁଣ୍ୟ ଅର୍ଜନ କରିବେ।
ବଳରାମ ହୋଟେଲ ଆଉ ସାଧା ମିଳିଯାଏ। ଗାଇଡ୍ସ, ମୁଁ ବର୍ତ୍ତମାନ ଅଛି ଯାଜପୁର ବିରଜାଙ୍କ ପୀଠରେ। ଆଉ ଆପଣମାନେ ମୋ ପଛପଟେ ଦେଖୁଥିବେ ବିରଜାଙ୍କ ପୀଠ। ଆଉ ଚାଲନ୍ତୁ ଯିବା, ବୁଲିବା ବିରଜାଙ୍କ ପୀଠ ଦେଖିବା, ବିରଜାଙ୍କ ପୀଠ ଦର୍ଶନ କରିବା। ଗଛଟିକି ଆପଣମାନେ ଦେଖୁଥିବେ କେତେ ସାଲୁକନା ଦେଖନ୍ତୁ ଗଛଟିରେ ବନ୍ଧା ହେଇଛି। ଆଉ ଯାହାର ବି ମାନସିକ ଅଛି ଏଇ ଗଛରେ ସାଲୁକନା ବାନ୍ଧିଲେ କୁହନ୍ତି ଯେ ମାନସିକ ଯାହାର ମନସ୍କାମନା ପୂର୍ଣ୍ଣ ହୋଇଯାଏ। ଦେଖନ୍ତୁ କେତେ ବିରଜାଙ୍କ ପୀଠରେ କେତେ ଏଇ ଗଛରେ ସାଲୁକନା ବନ୍ଧା ହେଇଛି। ଦେଖନ୍ତୁ ଯୁଆଡ଼େ ଦେଖିବେ ସିଆଡ଼େ ସାଲୁକନା। ଚାରିପଟେ ଏମିତି ଆପଣଙ୍କୁ ଛୋଟ ଛୋଟ ମନ୍ଦିର ଦେଖିବାକୁ ମିଳିବ। ଦେଖନ୍ତୁ ଇଏ ଆପଣଙ୍କୁ ମୁଁ ବିରଜାଙ୍କ ପୀଠର ଚିତ୍ର ଦେଖାଉଛି।
ଓଡ଼ିଶାରେ ହେଉଛି ଗୋଟିଏ ଓଡ଼ିଶାରେ ଶକ୍ତିପୀଠ। ଓଡ଼ିଶାରେ ହେଉଛି ଗୋଟିଏ ଶକ୍ତି। ମନ୍ତ୍ର କହୁଛି କାଶୀବାସୀ ବିନାଷ୍ଟମ ଦିନକୁ ମୁଁ ପୁରୁଷୋତ୍ତମ ତଲବତେ ଗୌରୀ ବିରଜା ମୁଖ ଦର୍ଶନ। କାଶୀରେ 8 ଦିନ ବାସ କଲେ ଯେତିକି ପୁଣ୍ୟ ଅର୍ଜନ କରିବେ, ଶ୍ରୀକ୍ଷେତ୍ରରେ ଗୋଟେ ଦିନ ବାସ କଲେ ସେତିକି ପୁଣ୍ୟ ଅର୍ଜନ କରିବେ, ବିରଜାଙ୍କର ମୁଖ ଦର୍ଶନ କଲେ ସେତିକି ପୁଣ୍ୟ ଅର୍ଜନ କରିବେ। 18ଟା ଶକ୍ତିପୀଠ ରହିଲା କ'ଣ ନା ଲଙ୍କାୟାଂ ଶଙ୍କରୀ ଦେବୀ, କାମାକ୍ଷାଂ କାଞ୍ଚିକାପୁରେ, ପ୍ରଦ୍ୟୁମ୍ନେ ଶୃଙ୍ଖଳା ଦେବୀ, ଚାମୁଣ୍ଡେ କୁଞ୍ଚପାଟଣୀ, କଲମପୁରେ ଯୋଗଲମ୍ବା, ଶ୍ରୀଶୈଲେ ଭ୍ରମରାମ୍ବିକା, କୋଲାପୁରେ ମହାଲକ୍ଷ୍ମୀ, ମହୁମେ କବିରିକା, ଉଜ୍ଜୟିନୀ ମହାକାଳୀ, ପୀଠିକାୟାଂ ପୁରୋହିତିକା, ଉଡିଆନେ ଗିରିଜା ଦେବୀ, ମାଣିକ୍ୟ ଦକ୍ଷବାଟିକା, ହରିକ୍ଷେତ୍ରେ କାମରୂପୀ, ପ୍ରୟାଗେ ମାଧବେଶ୍ୱରୀ, ଜୋଲାୟାଂ ବୈଷ୍ଣବ ଦେବୀ, ଗୟା ମାଙ୍ଗଳଗୌରିକା, ବାରାଣାସୀଆ ବିଶାଲାକ୍ଷୀ, କାଶ୍ମୀର ତୁ ସରସ୍ୱତୀ। ଅଷ୍ଟାଦଶ ଶକ୍ତିପୀଠରେ ଓଡ଼ିଶାରେ ହେଉଛି ଗୋଟିଏ ଶକ୍ତିପୀଠ।
ବିରଜା ପୀଠ।
ବିରଜାପୀଠ ଓଡ଼ିଶାରେ ଗୋଟିଏ ଶକ୍ତିପୀଠ। ଏଠି ନାଭି ପଡ଼ିଛି।
ଆଜ୍ଞା।
ମାଙ୍କର ମହିମା ବିଷୟରେ ଟିକେ କୁହନ୍ତୁ।
ବା କହିଲି, କାଶୀରେ 8 ଦିନ ବାସ କଲେ ଯେତିକି ପୁଣ୍ୟ ଅର୍ଜନ କରିବେ, ଶ୍ରୀକ୍ଷେତ୍ରରେ ଗୋଟେ ଦିନ ବାସ କଲେ ସେତିକି ପୁଣ୍ୟ ଅର୍ଜନ କରିବେ। ବିରଜାଙ୍କ ଦେବୀଙ୍କର ମୁଖ ଦର୍ଶନ କରିଦେଲେ ସେତିକି ପୁଣ୍ୟ ଅର୍ଜନ କରିବେ। କାହିଁକି ନା ବିରଜାଙ୍କ ମୁଖ ଦର୍ଶନରେ ପଞ୍ଚ ଦେବତା ଅଛନ୍ତି। ଗଣପତି ଗଣେଶ ଅଛନ୍ତି, ଫଣୀ ବାସୁକୀ ଅଛନ୍ତି, ସମ୍ରାଟ ଇନ୍ଦ୍ର ଅଛନ୍ତି, ଯୋନି ଶକ୍ତି ଅଛନ୍ତି, ଲିଙ୍ଗ ଶିବ ଅଛନ୍ତି, ଚୂଡ଼ା ଚନ୍ଦ୍ରମା ଅଛନ୍ତି। ମାଙ୍କର ଆଶୀର୍ବାଦ ନେବା ସଙ୍ଗେ ସଙ୍ଗେ ଇଏ ପଞ୍ଚଦେବତାଙ୍କର ଆଶୀର୍ବାଦ ନେଉଛନ୍ତି। ତେଣୁ ମାଙ୍କର ଆଶୀର୍ବାଦ ଲାଭ କଲେ ମାନେ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ।
ଆମେ ଯିବା ବର୍ତ୍ତମାନ, ଆପଣମାନେ ଦେଖୁଛନ୍ତି ମୋ ପଛରେ ବରାହ ମନ୍ଦିର। ଆମେ ଯିବା ବରାହ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା, ଚାଲନ୍ତୁ। ବରାହ ମନ୍ଦିର, ଯାଜପୁରରେ ବରାହ ମନ୍ଦିର ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ବିରଜା ମନ୍ଦିର ଆମେ ଦର୍ଶନ କରିକି ଆସିଛେ ଯାଜପୁରର ସେଇ ବରାହ ମନ୍ଦିରକୁ। ଏଇଟା ଗୋଟେ ପିକନିକ୍ ଜାଗା କହିଲେ ବି ଭୁଲ ହେବନି। ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ବୁଲିବା ବରାହ ମନ୍ଦିର। ପ୍ରଭୁ ଜୟ ଶ୍ରୀରାମ। ଦେଖନ୍ତୁ ଗାଇଡ୍ସ, ଆପଣମାନେ ଦେଖୁଥିବେ ବରାହ ମନ୍ଦିର ଭିତର ପଟର ଦୃଶ୍ୟ ଆଉ ଗରୁଡ଼ କିପରି ଦେଖନ୍ତୁ। ଗରୁଡ଼ ପ୍ରଥମେ ମୁଁ ଆପଣଙ୍କୁ ଗରୁଡ଼ଙ୍କୁ ଦେଖାଉଛି, ଆଉ ଆପଣମାନେ ଏପଟେ ଦେଖନ୍ତୁ ପ୍ରଭୁ ବରାହ ଠାକୁର। ଦେଖନ୍ତୁ, ମୁଁ ଆପଣଙ୍କ ସେ ଚିତ୍ର ଦେଖାଉଛି। ଆଉ ଦେଖନ୍ତୁ ନନା ବସିଛନ୍ତି, ଆଉ ନନାଙ୍କ ପାଖରେ ଏଠି ଫୁଲମାଳ ରଖାଯାଇଛି। ଆଉ ଏଠି ସବୁ ଯିଏ ଦାନ କରିପାରିବେ, ଯେଉଁମାନେ ଭକ୍ତ ଦାନ କରିପାରିବେ, ନନା ଏଠି ବସିଛନ୍ତି। ଆଉ ଆପଣମାନେ ଏଠି ବି ପାଦୁକ ଅଛି, ଯଦି ପାଇପାରିବେ, ଯେଉଁମାନେ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବାକୁ ପାଦୁକ ପାଇପାରିବେ। ଆଉ ମୁଁ ବି ନନାଙ୍କଠୁ ଟିକେ ପ୍ରସାଦ ନେଲି। ଦେଖନ୍ତୁ ତୁଳସୀ ପତ୍ର ବି ମୋତେ ଟିକେ ନନା ଦେଲେ। ଆଉ ଦେଖନ୍ତୁ ନନା ଏଇଠି ବସିଛନ୍ତି, ପଚାରିବା ନନା କ'ଣ କହୁଛନ୍ତି ଟିକେ ମନ୍ଦିର ବିଷୟରେ ଟିକେ। ନନା ନମସ୍କାର, ଟିକେ ମନ୍ଦିର ବିଷୟରେ ଟିକେ କୁହନ୍ତୁ।
ନମସ୍କାର। ମନ୍ଦିର ବହୁତ ପୁରାତନ ମନ୍ଦିର ରହିଲା। ଯାଜପୁର ପ୍ରଥମ କ୍ଷେତ୍ରରେ ବରାହ ରହିଲେ, ହେଲା କି?
ଆଜ୍ଞା
ବୈତରଣୀ ତୀର୍ଥରେ ଆମ ବୈତରଣୀ କୂଳରେ ବରାହଙ୍କର ମନ୍ଦିର ଅବସ୍ଥିତ, ହେଲା କି?
ଆଜ୍ଞା
ସ୍ୱୟଂ ଯେତେବେଳେ ବ୍ରହ୍ମା ଯେତେବେଳେ ଯଜ୍ଞ ଯେତେବେଳେ କରିଥିଲେ ଦଶାଶ୍ୱମେଧ ଘାଟରେ, ଇଏ ରହିଲା ଦଶାଶ୍ୱମେଧ ଘାଟ।
ଆଜ୍ଞା।
ସେ ଘାଟରେ ଯେତେବେଳେ ଯଜ୍ଞ କରିଥିଲେ, ଯଜ୍ଞରୁ ମା ବିରଜା ଉତ୍ପନ୍ନ ହେଲେ। ତାପରେ ଯଜ୍ଞ ବରାହ ବି ସେଥିରୁ ବାହାରିଥିଲେ। ଏଇଠି ସେ ଯଜ୍ଞ ବରାହ ବସିଲେ। ଏଇ ରହିଲା ମଣିଚୂଡ଼ ପର୍ବତ। ବିରଜା ରହିଲେ ବିନ୍ଧ୍ୟଗିରି ବାସିନୀ, ବିନ୍ଧ୍ୟ ପର୍ବତରେ ବିରଜା ବାସ କଲେ। ଏଠୁ ପୃଥିବୀକି ଦନ୍ତାରେ ହିରଣ୍ୟାକ୍ଷକୁ ମାରିକି ବରାହ ଅବତାର ହେଲେ।
ଏଠି ନନା ଟୁରିଜିମ୍ ମାନେ ଟୁରିଜିମ୍ ପ୍ଲେସ୍ର ମାନ୍ୟତା ଦିଆହେଇଛି ଏ ଜାଗାକୁ?
ଟୁରିଜିମର ପ୍ଲେସ୍ର ମାନ୍ୟତା ହେଇନାହିଁ, ଆଗକୁ ହେବ, ଏବେ କିଛି ହେଇନି।
ଆଚ୍ଛା, ନାଇଁ ଦର୍ଶକମାନେ ଆସୁଛନ୍ତି ପିକନିକ୍ ଦିନରେ ଯେଉଁ?
ହଁ, ଯେଉଁମାନେ ଜାଣିଛନ୍ତି ସେମାନେ ଆସୁଛନ୍ତି।
ଆଜ୍ଞା ଆଜ୍ଞା।
ବରାହ ମନ୍ଦିର ଯିଏ ଜାଣିଛନ୍ତି ସେମାନେ ବି ଆସୁଛନ୍ତି।
ନନା ଏଠି ପାଖରେ ଗୋଟେ, ମୁଁ ତ ଦେଖେଇନି ମୋ ଦର୍ଶକମାନଙ୍କୁ, ଏ ପାଖରେ ଗୋଟେ ବିରାଟ ବଡ଼ ଶିବଙ୍କର ମୂର୍ତ୍ତି, ତା ବିଷୟରେ ଟିକେ ନନା ଟିକେ କୁହନ୍ତୁ କ'ଣ।
ସେ ତ ଏବେ ଗଭର୍ଣ୍ଣମେଣ୍ଟର ଏବେ ତତ୍ତ୍ୱାବଧାନ ଏବେ ହେଉଛି ସେ ମୂର୍ତ୍ତିଟି। ଏବେ ମନ୍ଦିର କିନ୍ତୁ ସେଣ୍ଟ୍ରାଲ ଅଣ୍ଡରରେ ଚାଲିଛି। ମନ୍ଦିର କୌଣସି ରକ୍ଷଣାବେକ୍ଷଣ ନାହିଁ। ଯାହା କାର୍ଯ୍ୟ ହେଉଛି ସେ ଗଭର୍ଣ୍ଣମେଣ୍ଟର କାର୍ଯ୍ୟ ବାହାର ହେଉଛି। ମ୍ୟୁଜିୟମ୍ ହେଇଛି ସେଠାରେ। ଠାକୁରଙ୍କ ଯେଉଁ 180 ଫୁଟ ରହିଲା ଶିବ ମୂର୍ତ୍ତି, ସେଟା ବି ହେଉଛି ଠାକୁରଙ୍କର।
ଶିବ ମୂର୍ତ୍ତି କେତେ ଫୁଟ ସେଇଟା ନନା?
ସେଟା 130 ଫୁଟ।
130 ଫୁଟ ନାଇଁ?
ଏବେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି?
ନାଇଁ, କମ୍ପ୍ଲିଟ୍ ଆଉ ବର୍ଷେ ହେବ ପରେ ଲାଗିବ।
ଆଜ୍ଞା।
ପୁରା ହେଇଯାଇଛି, ଖାଲି ଫିନିସିଂ ହେବ, ଆଉ କିଛି ହେଇନି।
ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଚିତ୍ର, ଯେଉଁ ଛାତରେ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ 1800 ଶତାବ୍ଦୀର ଚିତ୍ର। ନନା କହିବା ଅନୁସାରେ 250 ବର୍ଷ ଏ ଚିତ୍ର ଏଇଟାରେ ସ୍ଥାନ ମାନେ ଅଛି, ଆଉ ଆଜି ପର୍ଯ୍ୟନ୍ତ ବି ଲିଭିନି। ଦେଖନ୍ତୁ ତଳ କାନ୍ଥ ବି କଲର୍ ହେଉଛି, କିନ୍ତୁ ଏ ଚିତ୍ର ବି ଆଜି ପର୍ଯ୍ୟନ୍ତ ଯେମିତି ସେମିତି ଅଛି। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ଏଠାରେ ଗୋଟେ ଅଛନ୍ତି ଡ୍ରମ୍, ମାନେ ଇଲେକ୍ଟ୍ରୋନିକ୍ ଜମାନାରେ ଦେଖନ୍ତୁ ଏଠି ଗୋଟେ ଡ୍ରମ୍ ବି ଇଲେକ୍ଟ୍ରିକ୍, ମାନେ ଇଲେକ୍ଟ୍ରିକ୍ ସୁଇଚ୍ ମାରିଲେ ଏଠି ଡ୍ରମ୍ ବାଜିବ। ଦେଖନ୍ତୁ, ଆଉ ଆଜିକାଲି ହାତରେ ସବୁ ମନ୍ଦିରରେ ହାତରେ ବି ଆଉ ବଜା ଯାଉନି। ଆଗରୁ ହାତରେ ବଜା ଯାଉଥିଲା, ଏବେ କିନ୍ତୁ ଇଲେକ୍ଟ୍ରିକ୍ ସିଷ୍ଟମ୍ ହେଇଗଲାଣି, ବେଲ୍ ସୁଇଚ୍ ଚିପିଲେ ଡ୍ରମ୍ ବାଜିଲା। ଆଉ ଏପଟେ ଦେଖନ୍ତୁ ଠାକୁରଙ୍କର ଏଠି ଗୋଟେ ଦୋଳ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ନନା ତ ହାଲିଆକି ଶୋଇ ପଡ଼ିଛନ୍ତି ଏପଟେ, ଆପଣ ଦେଖନ୍ତୁ। ହଉ ଚାଲନ୍ତୁ ଯିବା ଆମେ। ଗାଇଡ୍ସ, ଆପଣମାନେ ଦେଖୁଥିବେ ମୋ ପଛରେ ସେଇ ଯାଜପୁର ଜିଲ୍ଲାରେ ଆପଣମାନେ ଅବସ୍ଥିତ ବିରଜାଙ୍କ ମନ୍ଦିର ପାଖାପାଖି ବରାହ ମନ୍ଦିର। ଆଉ ବରାହ ମନ୍ଦିର ପାଖାପାଖି ଆପଣମାନେ ଦେଖୁଥିବେ ମୁଁ ଆସିକି ପହଞ୍ଚି ଯାଇଛି ସେଇ ଶିବ ମନ୍ଦିର ଯୋଉଠି କନଷ୍ଟ୍ରକ୍ସନ କାମ ଚାଲିଛି। ଆଉ ଦେଖନ୍ତୁ ଜୋରସୋରେ କାମ ଚାଲିଛି। ଭାଇ କେତେ ବଡ଼ ଶିବ ମୂର୍ତ୍ତି ହେଇଛି ଭାଇ, ମୁଁ ଦେଖିକି ତ ଭୟଭୀତ ହେଇଗଲାଣି। ଏ ମୂର୍ତ୍ତିର ଉଚ୍ଚତା ହେଉଛି 130 ଫୁଟ। ବର୍ତ୍ତମାନ କାମ ଚାଲିଛି, ଆପଣମାନେ ଦେଖୁଥିବେ ମୂର୍ତ୍ତି କାମ ଚାଲିଛି। ଯେତେବେଳେ ମୂର୍ତ୍ତି କାମ ସରିଯିବ ଟୋଟାଲ ଆମେ ପୁଣି ଥରେ ଏଠିକି ଆସିବି, ମୁଁ ପୁଣି ମୋ ବ୍ଲଗରେ ପକେଇବି, ଆପଣମାନେ ପୁଣି ମୋ ବ୍ଲଗକୁ ଯାଇକି ଦେଖିପାରିବେ ଟୋଟାଲ କାମ ସମ୍ପୂର୍ଣ୍ଣ ହେବା ପରେ। ଆଉ ଏବେ ଆପଣମାନେ ଦେଖନ୍ତୁ କନଷ୍ଟ୍ରକ୍ସନ କିପରି ଚାଲିଛି ଏଠି। ଆଉ ଏପର୍ଯ୍ୟନ୍ତ କେହି ବି ଏମିତି କନଷ୍ଟ୍ରକ୍ସନ କାମର ଏତେ ବଡ଼ ଶିବ ମୂର୍ତ୍ତି 130 ଫୁଟର କେହି ବି ବ୍ଲଗରେ ପକେଇ ନାହାନ୍ତି ଆଜି ପର୍ଯ୍ୟନ୍ତ ଯାଜପୁର ଜିଲ୍ଲାରେ। ବର୍ତ୍ତମାନ ମୁଁ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗରେ ପକାଉଛି। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି। ଆଉ ଯଦି ଲାଇକ୍ ସେୟାର କମେଣ୍ଟ କରିନାହାନ୍ତି, ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ମହାକାଳ, ଜୟ ମହାକାଳ। ଭାଇ ବିରାଟ ବଡ଼ ଶିବ ମୂର୍ତ୍ତି ଆପଣମାନେ ଦେଖୁଥିବେ, ବିରାଟ ବଡ଼ ଶିବ ମୂର୍ତ୍ତି। ଭାଇ ଏତେ ବଡ଼ ଶିବ ମୂର୍ତ୍ତି ମୁଁ କେଉଁଠି ଓଡ଼ିଶାରେ ଦେଖିନି। 130 ଫୁଟର ଶିବ ମୂର୍ତ୍ତି ବର୍ତ୍ତମାନ କାମ ଚାଲିଛି, ଆପଣମାନେ ଦେଖୁଥିବେ କିପରି କାମ ଚାଲିଛି। ଆଉ ଟୋଟାଲ କାମ କନଷ୍ଟ୍ରକ୍ସନ୍ ସରିବା ପରେ ମୁଁ ଆଣିକି ଆପଣମାନଙ୍କୁ ଏଇ ଜାଗା ପୁଣି ବରାହ ମନ୍ଦିର ପାଖରେ ଥିବା ଏଇ ଶିବ ମୂର୍ତ୍ତି ଦେଖନ୍ତୁ, ମୁଁ ଆଣିବି ଆପଣମାନଙ୍କୁ ଆଉ ଦେଖେଇବି। ପୁରା ତିଆରି ହେଉଛି ଟୁରିଜିମ୍ ପ୍ଲେସ୍, ପୁରା ସମ୍ପୂର୍ଣ୍ଣ ଏଇଟାକୁ ରୂପ ଦିଆଯିବ ଟୁରିଜିମ୍ ପ୍ଲେସ୍। ଆଉ ଆପଣମାନେ ଏପଟେ ଦେଖିପାରୁଥିବେ ସବୁ ଟୁରିଜିମ୍ ଜାଗାର ମାନ୍ୟତା ପାଇବା ପାଇଁ ଦେଖନ୍ତୁ କେମିତି ପାନ୍ଥ ନିବାସ ଭଳିଆ ସବୁ ଛୋଟ ଛୋଟ ଘର ବି ମଧ୍ୟ ଏପଟେ କରାଯାଉଛି। ଦେଖନ୍ତୁ ସବୁ ଟୋଟାଲ ଗୋଟେ ବଡ଼ ପ୍ରୋଜେକ୍ଟର କାମ ଇଏ ଚାଲିଛି ବର୍ତ୍ତମାନ, ବଡ଼ ପ୍ରୋଜେକ୍ଟ। ଆଉ ଏଇ ସିଧାରେ ଆପଣମାନେ ଦେଖୁଥିବେ ଗୋଟେ ତାଙ୍କ ଫ୍ରଣ୍ଟରେ ଗୋଟେ ଅଛି ଛୋଟ ଶିବ ମୂର୍ତ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଆମର ଏଇପଟେ ଅଛି ବୈତରଣୀ ନଦୀ, ଯେଉଁଟାକି ବୈତରଣୀ ନଦୀ କୂଳରେ ଆପଣ ପାଇପାରିବେ ଏଇ ଶିବ ମୂର୍ତ୍ତି। ଆପଣମାନେ ଏପଟେ ଦେଖିପାରୁଥିବେ ଗୋଟେ ପୋଖରୀ ଟାଇପ୍ର, ଏଇଟା ଗୋଟେ ପିକନିକ୍ ସ୍ଥଳୀର ମାନ୍ୟତା ଦିଆଯିବ, ତେଣୁକରି ଏଠି ହେଉଛି ଶିବ ମୂର୍ତ୍ତି। ଆଉ ଦେଖନ୍ତୁ ପୁରା ଟୋଟାଲ ଭାଇ ବୋବାଲ ପୁରା ଦେଖନ୍ତୁ। ଆଉ ଏଠି ଆପଣମାନେ କମେଣ୍ଟରେ ଦେବେ ଏଇଟା ପିକନିକ୍ ସ୍ଥଳୀର ମାନ୍ୟତା ପାଇଲା ପରେ କାମ ସମ୍ପୂର୍ଣ୍ଣ ହୋଇଗଲା ପରେ କେମିତି ଦିଶିବ ଏ ଜାଗା। ଆପଣମାନେ ଦେଖିପାରୁଥିବେ ବରାହ ମନ୍ଦିର ସାଇଡ଼୍ରେ ଅଛି, ଆପଣମାନଙ୍କୁ ମିଳିଯିବ ସୂର୍ଯ୍ୟ ନାରାୟଣ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି ସୂର୍ଯ୍ୟ ନାରାୟଣ ମନ୍ଦିର। ଦେଖନ୍ତୁ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି ସେଇ ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର। ଦେଖନ୍ତୁ ଏଇଟା ବାଟ ନାରାୟଣଙ୍କ ମନ୍ଦିରକୁ। ଆଉ ଏପଟେ ମନ୍ଦିର ଆପଣମାନେ ଏପଟେ ଦେଖୁଛନ୍ତି ବରାହ ମନ୍ଦିର। ଆଉ ଏପଟେ ସାଇଡ଼୍ରେ ଯିବାକୁ ଆଉ ମନ୍ଦିର ଭିତରକୁ। ଆଉ ଆପଣମାନେ ଦେଖୁଥିବେ ସୂର୍ଯ୍ୟଦେବଙ୍କ ମନ୍ଦିର କେତୁ ମହାଗ୍ରହ। ଦେଖନ୍ତୁ ଆପଣମାନେ କେତୁ ମହାଗ୍ରହଙ୍କ ମନ୍ଦିର। ଆଉ ଏଇଟା ଆପଣ ବରାହ ମନ୍ଦିର ପଛପଟେ ପାଇଯିବେ ବା ସାଇଡ଼ରେ ଆପଣଙ୍କୁ ମିଳିଯିବ କେତୁ ମହାଗ୍ରହ ମନ୍ଦିର। ଗାଇଡ୍ସ, ଆପଣମାନେ ଦେଖିପାରୁଥିବେ ବରାହ ମନ୍ଦିର ପାଖରେ ଆମେ ଯିବା ସମୟରେ ଦେଖିଲୁ ଗୋଟେ ଘାଟ ଅଛି। ଆଉ ଘାଟ ପାଖରେ ଆପଣମାନେ ଦେଖୁଥିବେ ଏଇଠାରେ ସବୁ ପିଣ୍ଡ ପକାଯାଉଛି। ଆଉ ବାହାରୁ ଯେଉଁମାନେ ତାଙ୍କର ପୂର୍ବ ପୁରୁଷଙ୍କୁ ପିଣ୍ଡ ଦେଉଛନ୍ତି, ଦେଖନ୍ତୁ ଏଇଟାରେ ଆସିକି ପିଣ୍ଡ ଦେଇପାରିବେ। ଦେଖନ୍ତୁ ଜାଗାଟା କେମିତି ହେଇଛି ଆପଣ ଦେଖନ୍ତୁ, ଅସ୍ଥି ବିସର୍ଜନ ବି କରିପାରିବେ। ଏଇଟା ସେଇ ବୈତରଣୀ ନଦୀ ଯାହା କୂଳରେ ଏଇ ପିଣ୍ଡ ଦାନ କରାଯାଉଛି। ଦେଖନ୍ତୁ। ହ୍ୟାଲୋ ଗାଇଡ୍ସ, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମନ୍ଦିରରେ, ଯେଉଁଠିକି ଯାଜପୁର ଟାଉନ ଠାରୁ କିଛି ଦୂରରେ ଅଛି ସିଦ୍ଧେଶ୍ୱର ଗାଁ। ଆଉ ସିଦ୍ଧେଶ୍ୱର ଗାଁ ପାଖରେ ଅଛି ସିଦ୍ଧେଶ୍ୱର ମନ୍ଦିର, ଯେଉଁଠାରେ କି ଅସ୍ଥି ବିସର୍ଜନ କରିବାକୁ ସାରା ରାଜ୍ୟରୁ ଲୋକ ଏଠିକି ଆସିଥାନ୍ତି। ଆଉ ମୋ ପଛପଟେ ଆପଣ ଦେଖୁଛନ୍ତି ନନା ଠିଆ ହେଇଛନ୍ତି। ଚାଲନ୍ତୁ ଯିବା ନନାଙ୍କଠୁ ପଚାରିବା ଆଉ ବୁଝିବା ଏଠି କ'ଣ କେମିତି ଅସ୍ଥି ବିସର୍ଜନ ହୁଏ ଆଉ କେଉଁମାନେ ଆସନ୍ତି ଏଠି କରିବାକୁ ଅସ୍ଥି ବିସର୍ଜନ। ଚାଲନ୍ତୁ। ନନା, ପ୍ରଥମେ ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ ଆଉ ଏଠି କ'ଣ ଅସ୍ଥି ବିସର୍ଜନ କେମିତି ହୁଏ ଟିକେ କୁହନ୍ତୁ। ସିଦ୍ଧେଶ୍ୱର ଗ୍ରାମରେ ତ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର, ବର୍ତ୍ତମାନ ଆପଣ ଟିକେ କହିବେ କି ଏଠାର ଅସ୍ଥି ବିସର୍ଜନ ବିଷୟରେ ଟିକେ କୁହନ୍ତୁ।
ଓಂ ନମଃ ଶିବାୟ। ଇଏ ହେଉଛି ଯାଜପୁର ଟାଉନରୁ 5 କିଲୋମିଟର ହେଉଛି ସିଦ୍ଧନାଥ ମନ୍ଦିର। ଏଠି ବହୁ ଦୂର ଦୂରାନ୍ତରୁ ଆସନ୍ତି ଯାତ୍ରୀ, ଆସନ୍ତି ପିତୃମାତୃଙ୍କର ଅସ୍ଥି ବିସର୍ଜନ କରିବା ପାଇଁ। ଏବଂ ଇଏ ହରହରି ଏକାତ୍ମା କ୍ଷେତ୍ର, ଯାହାକି 600 ବର୍ଷ ତଳର ମନ୍ଦିର, ହରହରି ଏକାତ୍ମା ମନ୍ଦିର ଇଏ। ଏଠି ବହୁ ପୁରାତନ ମନ୍ଦିର, ଯଯାତିଙ୍କ ଅମଳରେ ଏଠି ସବୁ କାରୁକାର୍ଯ୍ୟ ଅଛି। ହର ହରି ଏକାତ୍ମା ହେଇଥିବାରୁ ଏଠି ହରହରି ଏକାତ୍ମା କ୍ଷେତ୍ର। ମହାଦେବ ଏବଂ ନାରାୟଣଙ୍କର ଏଠି ଆତ୍ମା ଏକ ହେଇଛି। ଏଠି ଶ୍ରୀକୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ ଏଠି ତପସ୍ୟା କରିଥିଲେ। ସେଠି ତପସ୍ୟା କରିବାରୁ ବୈତରଣୀ, ଯିଏ ପୁଣ୍ୟତୟା ବୃଦ୍ଧା ବୈତରଣୀ, ସିଏ ହେଇଛି ଉତ୍ତରା ବାହିନୀ, ଉତ୍ତରକୁ ବହିଯାଇଛି। ତାହାର ଠିକ୍ କୋଣରେ କି ଅସ୍ଥି ବିସର୍ଜନ ହୁଏ, ପିତୃମାତୃଙ୍କର ଅସ୍ଥି ବିସର୍ଜନ ହୁଏ। ସେ କୋଣରେ ଅସ୍ଥି ବିସର୍ଜନ ହେଲେ ପିତୃମାତୃ ସ୍ୱର୍ଗପ୍ରାପ୍ତି କରନ୍ତି। ଏଠୁ ବହୁ ଦୂର ଦୂରାନ୍ତରୁ, ଏମିତିକି ଆପଣଙ୍କର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଯାହା ଯେଉଁଠି ଅଛି, ଭାରତବର୍ଷ ଭିତରେ ଦୁଇଟା ଜାଗା ଅସ୍ଥି ବିସର୍ଜନ କ୍ଷେତ୍ର ହେଲା, ଗୋଟେ ତ୍ରିବେଣୀ ସଙ୍ଗମ ଆହ୍ଲାବାଦ, ତାପରେ ଇଏ, ଆଉ କେଉଁଠି ନାହିଁ ଅସ୍ଥି ବିସର୍ଜନ କ୍ଷେତ୍ର। ତେଣୁକରି ବହୁ ପୁରାତନ ମନ୍ଦିର ଏବଂ ଅସ୍ଥି ବିସର୍ଜନ କ୍ଷେତ୍ର ହେଇଥିବାରୁ ବହୁ ଦୂର ଦୂରାନ୍ତରୁ ଲୋକ ଏଠିକି ଆସିଥାନ୍ତି। ଅସ୍ଥି ବିସର୍ଜନ ଛଡ଼ା ଏଠି ଆପଣଙ୍କର ହେଉଛି ବିବାହଘର ହୁଏ, ବ୍ରତଘର ହୁଏ, ଆପଣଙ୍କର କୌଣସି ମାନସିକ କାର୍ଯ୍ୟ ହୁଏ, ଯେଉଁଟା ଆପଣଙ୍କର ପୁଅ ବାହାଘର ହେଉନି କି ଝିଅ ବାହାଘର ହେଉନି, ଗୁଆ ବସେଇ ଆପଣ ଠାକୁରଙ୍କର ଶରଣାପନ୍ନ ହେଲେ ସେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଏଠି ଅଶୋକାଷ୍ଟମୀ ଯାତ୍ରା ଠାକୁରଙ୍କର ବଡ଼ ପର୍ବ ପାଳନ କରାଯାଏ, ଶିବରାତ୍ରି ବି ବଡ଼ ପର୍ବ ପାଳନ କରାଯାଏ, ଏସବୁ ହୁଏ। ଆଉ
ଆପଣମାନେ ଦେଖନ୍ତୁ ଏତେ ଶିବଲିଙ୍ଗ ସ୍ଥାପନା କରାଯାଇଛି ଏଠାରେ। ଦେଖନ୍ତୁ କେଉଁ ପ୍ରକାର ଶିବଲିଙ୍ଗ ଏଠାରେ ସ୍ଥାପନା କରାଯାଇଛି, ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ଯୁଆଡ଼େ ଯିବେ ସିଆଡ଼େ ଶିବଲିଙ୍ଗ ସବୁ।
ଆପଣମାନେ ଦେଖିପାରୁଥିବେ ବସ୍ତ୍ର ପରିଧାନ ଗୃହ, ଯେଉଁଠିକି ଅସ୍ଥି କର୍ମ ପଡ଼ା ହେଉଛି, ତା ପାଖରେ ଆପଣଙ୍କୁ ମିଳିଯିବ।
ସାବଧାନ ଭବନ୍ତେ। ଧୂପ ଟିକେ ବନ୍ଦେଇ ଦିଅନ୍ତୁ। ଧୂପ ଦୀପାର୍ଥ ମାଲା ଗୋଟେ ଧୂପ କିଣି ଆସନ୍ତୁ। ବନସ୍ପତି ରସୋତ୍ପନ୍ନା ଗନ୍ଧାଢ୍ୟଂ ସୁମନୋହରଂ ବନ୍ଦେଇ ଦିଅନ୍ତୁ। ଆଗ୍ରିଣଂ ସର୍ବଦେବାନାଂ ଧୂପୟଂ ପ୍ରତିଗୁଜ୍ୟତା। ଧୂପ ଦୀପାର୍ଥଂ ମାଲ୍ୟାର୍ଥଂ ଦୀପମୁଦ୍ରାଂ ଦର୍ଶୟ। ଦୀପକତି ପକେଇ ଦେଇକି ହାତ ଯୋଡ଼ନ୍ତୁ। ଦୀପ।
ଗାଇଡ୍ସ, ଆପଣମାନେ ଦେଖୁଥିବେ ଏଇଟା ସେଇ ବୈତରଣୀ ନଦୀ, ଯେଉଁଠାରେ ମହାଦେବଙ୍କ ମନ୍ଦିର ଅବସ୍ଥିତ। ଆଉ ସାରା ଓଡ଼ିଶାର ଲୋକ ଆସନ୍ତି ଏଇଠିକି ଅସ୍ଥି ବିସର୍ଜନ କରିବା ପାଇଁ। ଦେଖନ୍ତୁ, ଇଏ ସେଇ ବୈତରଣୀ ନଦୀ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ବଳରାମ ହୋଟେଲରୁ ମିଲ୍ ପଳେଇ ଆସିଛି ମୋ ପାଖକୁ, ପୁରା ସାଦା ମିଲ୍। ଆଉ ଖାଇବା ସାଦା ମିଲ୍ ଖାଇବା, ଆଉ କ'ଣ କେମିତି ଅଛି ମିଲ୍ ମୁଁ ଦେଖିକି କହିବି। ଆଉ ଏଇ ହୋଟେଲଟା ହେଉଛି କୁଆଖିଆ ଓଭରବ୍ରିଜ୍ ତଳେ। ବାଲେଶ୍ୱର ଯିବା ସମୟରେ ଓଭରବ୍ରିଜ୍ କ୍ରସ୍ କରୁ କରୁ ଏଇ ହୋଟେଲଟା ଆପଣଙ୍କୁ ମିଳିଯିବ, ଆଉ ବଳରାମ ହୋଟେଲ। ଆଉ ବର୍ତ୍ତମାନ ମିଲ୍ ମୁଁ ଖାଉଛି, ଆପଣଙ୍କୁ ଭୁଲି ଯାଇଛି। ଦେଖନ୍ତୁ, ଗୋଟେ ବେସର ଟାଇପ୍ର, ଆଉ ଡାଲି, ଭାତ, ଗୋଟେ ଖଟା, ଶାଗ, କାକୁଡ଼ି ସାଲାଡ଼, ଆଉ ଗୋଟେ ଆଳୁ ଚିପ୍ସ ଭଜା, ଆଉ ଗୋଟେ ଏଇଟା ଗୋଟେ ବାଇଗଣ ପକେଇକି ମିକ୍ସ ଭେଜ୍ ହେଇଛି। ଆଉ ଏଇ ଟାଇପ୍ର ମିଲ୍ଟା ଅଛି, ଆଉ ମିଲ୍ଟା ଏଇ ଟାଇପ୍ର ଅଛି। ଆଉ ପ୍ରାଇସ୍ଟା ମୁଁ ଆପଣଙ୍କୁ ଶେଷରେ କହିବି ଖାଇସାରିବା ପରେ। ଆଉ ବର୍ତ୍ତମାନ ଖାଇବା ସରିଗଲା। ଆଉ ଖାଇବା ମିଲ୍ଟା ସାଦା ଖାଇଲେ 70 ଟଙ୍କା ପ୍ରାଇସ୍ ଥିଲା, ପଛରେ ପାମ୍ପଡ଼ ଦେଲେ 10 ଟଙ୍କା ଏକ୍ସଟ୍ରା, 80 ଟଙ୍କା। ତ ଫାଇନାଲି ଆମକୁ ଖାଇବା ସରିଗଲା, ବର୍ତ୍ତମାନ ଯିବା। ଆଉ ଆପଣ ଯେତେବେଳେ ଯାଉଛନ୍ତି ବିରଜାକୁ ଦର୍ଶନ କରିବାକୁ, ଜଷ୍ଟ କୁଆଖିଆ ଓଭରବ୍ରିଜ୍ ତଳେ ଟିକେ ଜଷ୍ଟ ଆଗକୁ ଆସିଲେ 10 ମିଟର ଖଣ୍ଡେ ଆଗକୁ ଆସିଲେ ପଡ଼ିବ ଆଉ ହୋଟେଲ ବଳରାମ।